ଆଜି ଆପଣଙ୍କୁ ଏକ ବଢ଼ିଆ ଜିନିଷ ଦେଖାଉଛି। ମୁଁ ଏବେ ଅଛି ଭୁବନେଶ୍ୱରରେ ଆମର ଏକ୍ଜିବିସନ ଗ୍ରାଉଣ୍ଡରେ, ଯୋଉଟାକି ଚାଲୁଛି ଗ୍ଲୋବାଲ କ୍ଲିନଟେକ୍ ଏକ୍ସପୋ, ଯୋଉଟାକି ସବୁ ସୋଲାର କମ୍ପାନୀ ଯେଉଁମାନେ ସେ ସବୁ ଏଠି ମଧ୍ୟ ଆସିଛନ୍ତି। ତ ଏଥିରେ କ'ଣ କ'ଣ ଅଛି? ମୁଁ ଏବେ ଅଛି ଲୋମ୍ ସୋଲାରରେ। ତ ଆମ ସହିତ ସାର୍ ଅଛନ୍ତି। ଲୋମ୍ ସୋଲାର ଦେଖିପାରୁଥିବେ, ବହୁତ ସାରା ଜିନିଷ ଅଛି। ତେବେ ଏଥିରେ ଲୋମ୍ ସୋଲାର ଜଣେ କାହିଁକି ଲଗାଇବ, ଲୋମ୍ ସୋଲାରରେ କ'ଣ କ'ଣ ଜିନିଷ ମିଳୁଛି, ତ ଯଦି ଆପଣ ବି ଦେଖିବା ପାଇଁ ଚାହୁଁଥିବେ, ନିଶ୍ଚିତ ଆମ ସହିତ ଯୋଡ଼ି ହୁଅନ୍ତୁ। ତେବେ ଏଇଠି ଭୁବନେଶ୍ୱରର ସବୁ ପ୍ରକାର ସୋଲାର କମ୍ପାନୀ ଆସିଛନ୍ତି, ବଟ୍ ମୁଁ ଆପଣଙ୍କୁ ଦେଖେଇବି ଲୋମ୍ ସୋଲାରରେ। ତ ଆମ ସହିତ ସାର୍ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ସାର୍, ନମସ୍କାର।
ନମସ୍କାର।
ଆଉ ଯେମିତିକି ଲୋମ୍ ସୋଲାର ତ ସମସ୍ତେ ପ୍ରାୟ ଉଣାଧିକ ଜାଣିଛନ୍ତି। ଆଉ ଏବେ ଭୁବନେଶ୍ୱର ଆମର ଚାଲିଛି, ଏକ୍ଜିବିସନ ଚାଲିଛି। ତ ଲୋମ୍ ସୋଲାର ବିଷୟରେ ଟିକେ ଜଣାନ୍ତୁ, କେତେ ବର୍ଷ କଣ ହେଲାଣି, ଲୋମ୍ ସୋଲାର କ'ଣ କ'ଣ ପ୍ୟାନେଲ ଆସୁଛି, ତା ଛଡ଼ା ଲୋମ୍ ସୋଲାରରେ କେଉଁ କେଉଁ ସ୍କିମ୍ ସହିତ ଲୋକ ଲାଭ ଉଠାଇ ପାରିବେ, ତା ଟିକେ ଜଣାଇ ଦିଅନ୍ତୁ।
ନମସ୍କାର, ମୁଁ ହେଲି ଜ୍ୟୋତିପ୍ରକାଶ ସାହୁ। ମୁଁ ଏରିଆ ସେଲ୍ସ ମ୍ୟାନେଜର ଅଛି ଲୁମ୍ ସୋଲାରରେ। ଆମ ଲୁମ୍ ସୋଲାର 8 ବର୍ଷରୁ 8 ବର୍ଷ ଅଧିକା ହେଲାଣି ଆମର ଓଡ଼ିଶା ଆଉ ଇଣ୍ଡିଆରେ ଅପରେଟିଂ କରୁଛି। ଆମ ପାଖରେ ପ୍ରାୟତଃ ଆମେ ପିଏମ୍ କୁସୁମ, ପିଏମ୍ ସୂର୍ଯ୍ୟଘର, ଏଇ ଟାଇପର ଆମେ ଗଭର୍ଣ୍ଣମେଣ୍ଟର ଏ ସବୁ ଇନିସିଏଟିଭରେ କାମ କରୁଛୁ।
ଯେମାନେ ଲୋମ୍ ସୋଲାର କେଉଁ କେଉଁ ପ୍ୟାନେଲ କ'ଣ ଅଛି, ତାର କେତେ ୱାଟ୍ ଠାରୁ ଆରମ୍ଭ କରି କେତେ କ'ଣ ଅଛି ସବୁ?
ଲୁମ୍ ସୋଲାରରେ ପ୍ରାୟତଃ 10 ୱାଟ୍ରୁ 730 ୱାଟ୍ ପର୍ଯ୍ୟନ୍ତ ଆମର ପ୍ୟାନେଲ ଆଭେଲେବୁଲ ରହୁଛି।
ତ ସାର୍, ଇଏ ଯେମିତି ଦିଟା ଅଛି, ଇଏ ଦିଟା କ'ଣ ଇଏ ସବୁ?
ଏଇଟା ହଉଛି ଆମର ହାଇବ୍ରିଡ ଇନଭର୍ଟର, 5 କିଲୋୱାଟ ହାଇବ୍ରିଡ ଇନଭର୍ଟର। ଆଉ ତାପରେ ଏଇଟା ସିଙ୍ଗଲ ଫେଜ୍ ହାଇବ୍ରିଡ ଇନଭର୍ଟର। ଏଇଟା ହଉଛି ଆମର ଲିଥିୟମ ବ୍ୟାଟେରୀ, 5 କିଲୋୱାଟର। ଏଇଟା 51.2 volt, 100 ଏଚ୍ର ଲିଥିୟମ ବ୍ୟାଟେରୀ।
ଆଚ୍ଛା, ତ ଯଦି ଏ ସବୁ ଜଣେ କେହି ନେବା ପାଇଁ ଚାହୁଁଥିବେ, କେମିତି କ'ଣ ଜଣେ ନେଇପାରିବ?
ସାର୍, ଯଦି କିଏ ନେବା ପାଇଁ ଚାହୁଁଛନ୍ତି, ସେ ଆମକୁ କଣ୍ଟାକ୍ଟ କରିପାରିବେ, ଆଇଦର କମ୍ପାନୀ କି ୟା ମୋ ନମ୍ବର ଯଦି କିଛି ପାଇଲେ କି ନିୟରେଷ୍ଟ କି ଡିଲର ଡିଷ୍ଟ୍ରିବ୍ୟୁଟର ଥିବେ, ତାଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ।
ଆଉ ଯଦି କେହି ଜଣେ ଚାହୁଁଥିବ ଆମେ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର ବା ଡିଲର ନେବା ପାଇଁ, ଡାଇରେକ୍ଟ ଆପଣଙ୍କୁ ସେ କଣ୍ଟାକ୍ଟ କରି ନେଇପାରିବେ କି ନାହିଁ?
ହଁ, ନେଇପାରିବେ।
ତ ଆପଣ ଦେଖୁଥିବେ, ନମ୍ବର ବଗେରା ମୁଁ ଦେଇଦେବି। ଯେଉଁମାନେ ଯଦି ଚାହୁଁଥିବେ ଲୋମ୍ ସୋଲାର ଡିଷ୍ଟ୍ରିବ୍ୟୁଟର, ଡିଲର ନେବା ପାଇଁ, ତ ଆପଣ ମଧ୍ୟ କଣ୍ଟାକ୍ଟ କରିକି ନେଇପାରିବେ। ସାର୍, ଆଉ ଗୋଟେ, ଆମ ପାଖରେ କ'ଣ କ'ଣ ପ୍ୟାନେଲ ସବୁ ଅଛି?
ଦେଖନ୍ତୁ, ଆମ ପାଖରେ ପ୍ୟାନେଲ ରହୁଛି, ଡିସିଆର ରହୁଛି, ନନ୍ ଡିସିଆର ରହୁଛି। ଯେମିତି ନନ୍ ଡିସିଆର ଆମର ଯେମିତି ଲାଟେଷ୍ଟ ଟେକ୍ନୋଲୋଜି ରହୁଛି ଏଚଜେଡି ପ୍ୟାନେଲ। ତାର 730ରେ ଏଚଜେଡି ପ୍ୟାନେଲ ଆସୁଛି। ଆମର ଅବିକା ଆସୁଛି 650 ୱାଟ୍ର ବାଇଫେସିଆଲ ପ୍ୟାନେଲ। 730 ଯୋଉଟା ଆମ ଏଚଜେଡି ରହୁଛି, ଅବିକା ଇଣ୍ଡିଆର କୋଉ କମ୍ପାନୀ ପାଖରେ ଅବିକା ଆଭେଲେବୁଲ ନାହିଁ, କେବଳ ଲୁମ୍ ସୋଲାର ଆଭେଲେବୁଲ ରହୁଛି। ଆମର ଡିସିଆର ରହୁଛି, ନନ୍ ଡିସିଆର, ଆମର ଡିସିଆରରେ ରହୁଛି 550 ୱାଟ୍, ଆଉ ବାଇଫେସିଆଲରେ ରହୁଛି 600 ୱାଟ୍ରେ ଆମର ଟପକନ୍ ପ୍ୟାନେଲ ରହୁଛି। ଏସବୁ ପ୍ୟାନେଲ ଆଭେଲେବୁଲ ରହୁଛି। ଆମର ଯଦି କିଛି ବି ଛୋଟ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ ପାଇଁ ଆମର 275, 225 ୱାଟ୍ର ପ୍ୟାନେଲ ବି ରହୁଛି।
ସାର୍, ଯଦି ଜଣେ କିଏ ନଉଥିବେ, ତ ତାର ୱାରେଣ୍ଟିଟା କେତେ ବର୍ଷ କ'ଣ ରହୁଛି?
ଦେଖନ୍ତୁ, ଆମର ପ୍ୟାନେଲରେ ରହୁଛି 30 ବର୍ଷ ୱାରେଣ୍ଟି ରହୁଛି। ଯଦି ଆପଣ ଇନଭର୍ଟର ପରିକା ନେଉଛନ୍ତି, ଅନଗ୍ରିଡ୍ ଇନଭର୍ଟରରେ ଆମର 10 ବର୍ଷ ୱାରେଣ୍ଟି ରହୁଛି, ଆଉ ହାଇବ୍ରିଡ୍ ଇନଭର୍ଟରରେ 5 ବର୍ଷ, ଆଉ ଲିଥିୟମ ବ୍ୟାଟେରୀରେ 5 ବର୍ଷ ରହୁଛି, ଯୋଉଟାକି ଆମର ଲିଥିୟମ ବ୍ୟାଟେରୀରେ ରହୁଛି 6000 ଲାଇଫ୍ ସାଇକେଲ।
ନର୍ମାଲି ଦେଖୁଥିବେ, ଅଲଗା ବହୁତ ସାରା କମ୍ପାନୀ ଅଛି, ସୋଲାର କମ୍ପାନୀ, ତ ସେମାନେ 25 ବର୍ଷ ୱାରେଣ୍ଟି ଦେଇଥାନ୍ତି। ବଟ୍ ଲୋମ୍ ସୋଲାରରେ ଆପଣଙ୍କୁ 30 ବର୍ଷ ୱାରେଣ୍ଟି ମିଳୁଛି, ଯୋଉଟା କି ବହୁତ ବଢିଆ। ତ ଯେଉଁମାନେ ନେବା ପାଇଁ ଚାହୁଁଥିବେ, ଲୋମ୍ ସୋଲାର ମଧ୍ୟ ସେମାନେ ବି ନେଇପାରିବେ। ସାର୍, ନମସ୍ତେ।
जी, नमस्ते।
ନମସ୍ତେ। ଆଉ ଯେମିତିକି ଆପଣ ଦେଖୁଥିବେ, ଆଜି ତ ମୁଁ ପୂର୍ବରୁ କହିଦେଇଛି, ଭୁବନେଶ୍ୱର ଏକ୍ଜିବିସନ ଚାଲୁଛି। ତ ଆମ ସହିତ ସାର୍ ଅଛନ୍ତି, ବଟ୍ ସେ ହିନ୍ଦୀରେ କହିବେ। ଆପଣ ଦେଖନ୍ତୁ, ବଢିଆ ମଜା ଆସିବ। सर, बताइए कि लोम सोलार लोग क्यों लगाएंगे, लोम सोलार में कितना कितना पैनल आता है और खासियत क्या है, बताइए।
सबसे पहले मैं अपना नाम बताना चाह रहा हूँ। मेरा नाम भोला सिंह है। मैं लूम सोलर से बिलोंग करता हूँ और ईस्ट इंडिया रीजनल हेड हूँ। आज के डेट में लूम सोलर के पास में 10 वाट से लेकर 730 वाट जो सबसे बड़ा पैनल है, एचजेटी है। अपने पास एलबीसी पैनल है, जो कि बैक कंटेंट है, वो आज के डेट में रेडी स्टॉक है। लूम सोलर के पास आज की डेट में hybrid inverters and lithium battery है, जिसकी गारंटी है 5 साल की है, रिप्लेसमेंट है, फुली रिप्लेसमेंट। और जो सोलर पैनल है, उसकी जो गारंटी है 30 इयर्स की है। लूम सोलर कंपनी 8 साल पुरानी कंपनी है। आज के डेट में जो मैन्युफैक्चरिंग की जो कैपेसिटी है, वो 600 मेगावाट की है, लेकिन बहुत जल्द हमारी जो कैपेसिटी होगी, 1.2 गीगावाट की होगी।
सर, अभी जो मार्केट में अभी स्कीम चल रहा है सरकार का, पीएम सूर्य घर योजना, तो उसमें अपना ये लोम सोलार भी ले सकते हैं क्या? उसमें कुछ सब्सिडी मिलता है कि नहीं?
जी, बिल्कुल। अगर आपको पीएम सूर्य योजना के तहत अगर आप जाते हैं, जहाँ पे सब्सिडी मिलती है गवर्नमेंट का, तो उसमें लूम सोलर के पास में डीसीआर पैनल है। आप हमारे वेबसाइट पे जाकर, www.loomsolar.com पे जाकर सर्च करके वहाँ से नियर बाय डीलर और डिस्ट्रीब्यूटर से आप परचेज कर सकते हैं और आपको 3 किलोवाट जो सोलर सिस्टम इंस्टॉल करेंगे, उन पे 78,000 का सब्सिडी आपको गवर्नमेंट देती है।
Thank you sir, बताया आपने, अच्छा लगा मुझे। ତ ଯଦି ଆପଣ ବି ଲୋମ୍ ସୋଲାର ସହିତ ଯୋଡ଼ି ହେବା ପାଇଁ ଚାହୁଁଥିବେ, ଲୋମ୍ ସୋଲାର ଘରେ ଇନଷ୍ଟଲ୍ କରିବା ପାଇଁ ଚାହୁଁଥିବେ, ନମ୍ବର ବଗେରା ଦେଖୁଥିବେ, ନିହାତି ଭାବରେ କଲ୍ କରନ୍ତୁ ଆଉ ଲୋମ୍ ସୋଲାର ମଜା ଉଠାନ୍ତୁ।
ସୋଲାର ଆମର ପିଏମ୍ ସୂର୍ଯ୍ୟଘର ଇଏରେ କାମ କରୁଛନ୍ତି। ଯେମିତି ଆମର ଜାଣିଛନ୍ତି, ଓଡ଼ିଶାରେ ଆମର ସେଣ୍ଟର ସବସିଡି ମିଳୁଛି 78,000, ଓଡ଼ିଶାରେ ମିଳୁଛି 60,000, ଯାହାଦ୍ୱାରା କି ଆପଣ 3 କିଲୋ ପର୍ଯ୍ୟନ୍ତ, 3 କିଲୋୱାଟରୁ 10 କିଲୋ ପର୍ଯ୍ୟନ୍ତ ଯାହା ବି ଲଗାଉଛନ୍ତି, ଆପଣଙ୍କୁ ସବସିଡି ସେ ମିଳୁଛି। 1 କିଲୋୱାଟରେ ଆପଣଙ୍କୁ ଠୁ ଆରମ୍ଭ କରି 3 କିଲୋୱାଟ ପର୍ଯ୍ୟନ୍ତ ସବସିଡି ମିଳୁଛି।
ସବୁଠୁ ବଢିଆ ଯେମିତିକି ଏଥିରେ 30 ବର୍ଷ ୱାରେଣ୍ଟି ମଧ୍ୟ ଆସୁଅଛି। ତ ସାର୍, ଆମେ ଯଦି ଜଣେ ଭାବିବ କି ଭାଇ, ମୋର ତ ଲାଇନ୍ ବିଲ୍ ଜଳୁଛି, ଆମେ କାହିଁକି ଲଗେଇବା ସୋଲାରଟା, ତା ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ସୋଲାର ଯେ ହେଲା ଅକ୍ଷୟ ତୃତୀୟା, ଯେମିତି ଆପଣ ଇଲେକ୍ଟ୍ରିକ ସୋଲାର ଲଗେଇଲେ ବି ଆପଣଙ୍କର କରେଣ୍ଟ ଥାଉ କି ନଥାଉ, ଆପଣ ସୋଲାର ୟୁଜ୍ କରିପାରିବେ। ଆପଣ ବ୍ୟାଟେରୀ ବ୍ୟାକଅପ୍ ଦ୍ୱାରା ଆପଣ ସୋଲାର ୟୁଜ୍ କରିପାରିବେ। ଆପଣ ସେମିତି ବ୍ୟାଟେରୀ ସହିତ ବି ଆପଣଙ୍କର ଲଙ୍ଗ ଟର୍ମ ପର୍ଯ୍ୟନ୍ତ ବି ଆପଣ ୟୁଜ୍ କରିପାରିବେ।
ଯେମିତିକି ଆମେ ଦେଖୁଛୁ ଆପଣଙ୍କ ପାଖରେ ଦୁଇଟା କଣ ଇଏ ଲିଥିୟମ ବ୍ୟାଟେରୀ? ଏଇଟା କଣଟା?
ଏଇଟା lithium। ଏଇଟା ହାଇବ୍ରିଡ ଇନଭର୍ଟର।
ଆଚ୍ଛା, ତ ଇଏ ହାଇବ୍ରିଡ ଯୋଉ ଏବେ ଆମର ସୋଲାରରେ ଆସୁଛି, ତ ଏଇ ଯେ ଆମର ଯୋଉ ପିଏମ ସୂର୍ଯ୍ୟ ଘରେ, ତ ସେଥିରେ ଇଏ ହାଇବ୍ରିଡ ଲଗେଇଲେ କଣ ସବସିଡି ମିଳୁଛି କି ନାହିଁ?
ଆଜ୍ଞା, ଅବିକା ଯଦି ଆପଣ ହାଇବ୍ରିଡ ଲଗାଉଛନ୍ତି, ଆପଣଙ୍କୁ ସବସିଡି ମିଳିପାରିବ। ଆପଣ 3 କିଲୋୱାଟରୁ 10 କିଲୋୱାଟ ପର୍ଯ୍ୟନ୍ତ ଯାହା ବି 2 କିଲୋୱାଟ ଲଗାନ୍ତୁ, ଆପଣଙ୍କୁ ସବସିଡି ମିଳିବ।
ତ ଯଦି ଜଣେ 3 କିଲୋୱାଟର ଲୋମ ସୋଲାର ଲଗାଉଛନ୍ତି, ତ ଇଏ ତାକୁ ଯୋଉ କେତେଟା ଲଗେଇବାକୁ ପଡିବ? ହାଇବ୍ରିଡର କେତେ କିଲୋୱାଟ ଇଏ ତାର ରହିବ ତାର?
ଯଦି 3 କିଲୋୱାଟ ଲଗାଉଛନ୍ତି, 3 କିଲୋୱାଟର ଲିଥିୟମ ହାଇବ୍ରିଡ ଇନଭର୍ଟର ରହିବ। ଆଉ ଆପଣଙ୍କର 5 କିଲୋୱାଟ, 3 କିଲୋୱାଟରୁ 2 କିଲୋୱାଟରୁ ଆପଣ 10 କିଲୋୱାଟ ପର୍ଯ୍ୟନ୍ତ ଲିଥିୟମ ବ୍ୟାଟେରୀ ଲଗେଇ ପାରିବେ।
ତ ଦେଖନ୍ତୁ, ଯଦି ଆପଣ ଲଗେଇତେ ହାଇବ୍ରିଡ ଲଗେଇବା ଦ୍ୱାରା କଣ ହବ ନା ସାର୍, ଏ ହାଇବ୍ରିଡର ବେନିଫିଟଟା କଣ ଟିକେ ଜଣାଇ ଦିଅନ୍ତୁ ଆପଣ।
ହାଇବ୍ରିଡର ବେନିଫିଟ ହେଉଛି, ଯଦି ଆପଣଙ୍କର ଇଲେକ୍ଟ୍ରିକ ବି କଟି ଯାଉଛି, ଯଦି ଗ୍ରିଡ୍ କଟ୍ ହେଇଯାଉଛି, ଆପଣଙ୍କର ସୋଲାର ଆଉ ବ୍ୟାଟେରୀ ଦ୍ୱାରା ଆପଣ ଇଲେକ୍ଟ୍ରିକ ପାଇପାରିବେ।
ମାନେ ନର୍ମାଲି କଣ ଥାଏ, ଅନଗ୍ରିଡ ଯୋଉ ଏବେ ଡାଇରେକ୍ଟ କରେଣ୍ଟ ଦ୍ୱାରା ଚାଲିଛି, ଲାଇନ୍ ଚାଲିଲା ତ ସୋଲାର ବନ୍ଦ। ବଟ୍ ହାଇବ୍ରିଡ ଲଗେଇଥିଲେ ଆପଣଙ୍କର ବ୍ୟାଟେରୀ ମାଧ୍ୟମରେ ଚାର୍ଜ ରହିଲା, ଯାହାଫଳରେ ଆରାମସେ ଆପଣ ଘରେ ମଧ୍ୟ କରେଣ୍ଟ ଚାଲୁ ପାରିବେ।
ଚାଲିପାରିବ।